ଗଞ୍ଜାମରେ ଗୋଷ୍ଠୀ ସଂଘର୍ଷ। ସୂଚନା ଅନୁସାରେ, ଗଞ୍ଜାମ ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ାରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏହି ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ପ୍ରଥମେ ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ଏମ୍କେସିଜିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଅବସ୍ଥାରେ ଚିକିତ୍ସା ଜାରି ରହିଛି। କେ ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ପୋଲିସ କନଷ୍ଟେବଳ ପଦର ଦୌଡ଼ ସମୟରେ ଯୁବକଙ୍କ ମୃତ୍ୟୁ। ସୂଚନା ଅନୁସାରେ, ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ସ୍ଥାନୀୟ ପୋଲିସ ଗ୍ରାଉଣ୍ଡଠାରେ କନେଷ୍ଟବଳ ଶାରୀରିକ ପରୀକ୍ଷା ଚାଲିଥିଲା। ଏଥିରେ ଅଂଶଗ୍ରହଣ କରିଥିବା ଜଣେ ଯୁବକଙ୍କ ହଠାତ୍ ମୃତ୍ୟୁ ହୋଇଛି। ମୃତକ ଖଲିକୋଟ ଥାନା ଶ୍ୟାମସୁନ୍ଦରପୁର ଗ୍ରାମର ଦୀପ୍ତିରଞ୍ଜନ ଦାସ ବୋଲି ଛତ୍ରପୁର ଆଇଆଇସି ସତ୍ୟରଞ୍ଜନ ପ୍ରଧାନ ସୂଚନା କରିଛନ୍ତି। ଶୁକ୍ରବାର ସକାଳ 9ଟାରେ କନେଷ୍ଟବଳ ଶାରୀରିକ ପରୀକ୍ଷା ଚାଲିଥିଲା। ଏହି ସମୟରେ ଦୌଡ଼ିବା ବେଳେ ହଠାତ୍ ଦୀପ୍ତିରଞ୍ଜନ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାକୁ ଛତ୍ରପୁର ଡାକ୍ତରଖାନା ନିଆଯାଇଥିଲା। ସେଠାରେ ସୁସ୍ଥ ହୋଇ କଥାବାର୍ତ୍ତା କରିଥିଲେ। ତାଙ୍କୁ ଡିହାଇଡ୍ରେସନ ହୋଇଥିବା ଡକ୍ଟର କହିଥିଲେ। ଆବଶ୍ୟକ ଔଷଧ ଦିଆଯିବା ପରେ ତାଙ୍କର ଛାତି ସମସ୍ୟା ଥିବାରୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଛତ୍ରପୁର ଆଇଆଇସି କହିଛନ୍ତି।